ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଳତୀ ଗୀତ ଦର୍ଶନ କରୁଥିଲେ। ଏବେ ମା କାକୁଡ଼ି ଖାଇଙ୍କର ଆଳତୀ ଆପଣମାନେ ଦେଖୁଛନ୍ତି। ବଡ଼ ଅଦ୍ଭୁତ, କାରଣ ଯେଉଁ ମା କାକୁଡ଼ି ଖାଇ ଭଗବତୀ ଦେବୀ ମା ବିମଳାଙ୍କର ହେଉଛନ୍ତି ସେ ପୁଣି ପ୍ରତିନିଧି। ବଡ଼ ସୁନ୍ଦର ଦୃଶ୍ୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ଏଭଳି ଦୃଶ୍ୟ ମହାନ କାର୍ତ୍ତିକ ମାସରେ ଅପୂର୍ବ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ମା କାକୁଡ଼ି ଖାଇଙ୍କର ପୁଣି ଅଭୂତ ହେଉଛନ୍ତି, ଚାଲିଛି ଏଠି ଆଳତୀ। ଆମେ ବାଳଭୋଗର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଜାଣିବା କଥାକୁ ନେବା ନିଶ୍ଚିତ ଭାବରେ। ତେବେ ଶିବଦାସ ବୋଲି ଜଣେ ଭକ୍ତ ଥିଲେ, ଯିଏକି ମାଆଙ୍କ ପାଖରେ ସଦାବେଳେ ପୂଜା କରନ୍ତି ଏବଂ ମାଆଙ୍କର ପୂଜା କରିବା ବେଳେ ଗୋଟେ କାକୁଡ଼ିଟିଏ ସିଏ ଆଣିଥିଲେ। ତାଙ୍କୁ ପୂଜା କରୁଛନ୍ତି, ପୂଜା କରିସାରିଲା ପରେ ଦେଖିଲେ କାକୁଡ଼ିଟି ମାଆଙ୍କ ମୁହଁରେ ଲାଗିଛି। ଆଉ ସେଇଦିନ ଠାରୁ ମାଆଙ୍କର ନାଁ ହେଇଗଲା କାକୁଡ଼ି ଖାଇ। ତେଣୁ ମା ଭଗବତୀ ବିମଳାଙ୍କର ପ୍ରତିନିଧି ଆଜି କାକୁଡ଼ି ଖାଇ ହେଇ ପୂଜା ପାଉଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ। ବିଶେଷ ଭାବରେ ପୁଣି ଆମେ ତାଙ୍କର ଆଳତୀ ଦେଖୁଛେ ଆଜି। ଆହୁରି ଗୋଟିଏ କଥା, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବାଳଭୋଗର ମାହାତ୍ମ୍ୟ। ବାଳଭୋଗର ମାହାତ୍ମ୍ୟ କହିଲେ ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ସକାଳ ଧୂପ ପରେ ଗୋଟିଏ ଭୋଗ ଅନୁଷ୍ଠିତ ହୋଇଥାଏ, ଯାହାର ନାଁ ହେଉଛି ବାଳଭୋଗ। ବିଭିନ୍ନ ପ୍ରକାରର ଯାହା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରହିଛି ଖୁଦି ନଡ଼ିଆ, ଖଇ, ଚଣା, ସାକର, ବିଭିନ୍ନ ପ୍ରକାର ଫଳ, ଏସବୁ ହେଉଛନ୍ତି ପ୍ରଭୁଙ୍କର ବାଳଭୋଗ ଖଞ୍ଜା ଯାଇଛି। ଏବଂ ବିବିଧ ମଠମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଯାହାକି ଗୋଟିଏ ଅଧିକା ଭୋଗ ମହାପ୍ରଭୁଙ୍କର ଶ୍ରୀମୁଣ୍ଡିରେ ବାଳ ଅଛି, ଚୁଟି ଅଛି, ତା ପ୍ରମାଣିତ ହେଇଛି ଏ ବାଳଭୋଗ ମାଧ୍ୟମରେ। ତେଣୁ ଆଜି ବି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ବାଳଭୋଗ ଅନୁଷ୍ଠିତ ହେଉଛି। ତେଣୁ ଇଏ ବାଳଭୋଗ ଜୀବନ୍ତ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ମହାପ୍ରଭୁ ହେଉଛନ୍ତି ଦେଖେଇ ଦେଇଛନ୍ତି, ଆରେ ମୋ ମୁଣ୍ଡରେ ଚୁଟି ଅଛି, ମୁଁ ହେଉଛି ଜୀବନ୍ତ ଦେବତା, ତାହା ହିଁ ହେଉଛନ୍ତି ପ୍ରମାଣ କରିଦେଇଛନ୍ତି। ଏବଂ ଆଉ ଗୋଟିଏ ଅଦ୍ଭୁତ ଦୃଶ୍ୟ ଆମେ ଦେଖୁଛେ ବିଶେଷ ଭାବରେ, ଯାହାକି ଆଳତୀ ଦର୍ଶନ କରୁଛେ, ବଡ଼ ଆନନ୍ଦର ସମୟ, କାରଣ ଆଳତୀ ମା କାକୁଡ଼ି ଖାଇଙ୍କର ପୁଣି ଆଳତୀ। ଏ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ ମା କାକୁଡ଼ି ଖାଇ ଦେବୀ ବିଶେଷ ଭାବରେ ତାଙ୍କର ବି ଆଳତୀ ଅଦ୍ଭୁତ ଦର୍ଶନ। ଏ ଦର୍ଶନ ସ୍ୱତନ୍ତ୍ର, କାରଣ ଏଭଳି ଦର୍ଶନ ଆଉ ନାହିଁ, ଯାହାକି ଦେବୀଙ୍କର ହେଉଛନ୍ତି ବିଶେଷ ଭାବରେ ଆମେ ଅପୂର୍ବ ପ୍ରକାରର ଆଳତୀ ସହିତ ଭଗବାନଙ୍କର ଦାମୋଦର ବେଶ ମଧ୍ୟ ଦର୍ଶନ କରୁଛେ। ତେବେ ନିଶ୍ଚିତ ଭାବରେ ଆଜି ପାଇଁ ଆମେ କଥାକୁ ଏଠି ବିରାମ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।